ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଡାହାଣ ଆଉ ବାମ ହାତ କୁଣ୍ଡେଇ ହେବା ଦ୍ୱାରା ଏହା ଆମକୁ କ'ଣ ସଂକେତ ଦେଇଥାଏ। ଏମିତି ମାନାଯାଏ, ଯଦି ଆପଣଙ୍କ ବାମ ହାତରେ କୁଣ୍ଡେଇ ହେଉଛି ତ ଟଙ୍କା ଯିବ। ହୋଇପାରେ କି ଏହି ଟଙ୍କା କୌଣସି ସର୍ଭିସରେ ଖର୍ଚ୍ଚ ହୋଇପାରେ, ଯାହା ସମ୍ଭବତଃ ଖରାପ ବିଚାର ନାହିଁ। କିନ୍ତୁ ଦୁନିଆର କିଛି ଜାଗାରେ ଲୋକମାନେ ବାସ୍ତବରେ ତୁରନ୍ତ ହିଁ ବାମ ହାତକୁ କୁଣ୍ଡେଇବାରେ ଲାଗିଥାନ୍ତି, କାରଣ ଟଙ୍କା ନ ଖର୍ଚ୍ଚ ହେଉ ବୋଲି। ଯଦି ଆପଣଙ୍କ ଡାହାଣ ହାତରେ କୁଣ୍ଡେଇ ହେଉଛି ତ ଆପଣଙ୍କୁ ଆକସ୍ମିକ ଟଙ୍କା ମିଳିପାରେ, ପରନ୍ତୁ ଏହାର ଅର୍ଥ ଏହା ବି ହୋଇପାରେ କି ଏଥିପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିପାରେ। ଗୋଟେ ଅନ୍ୟ କଥା ଅନୁସାରେ ଏହା ବି ହୋଇପାରେ, ଯେବେ ଆପଣଙ୍କ ଡାହାଣ ହାତରେ କୁଣ୍ଡେଇ ହୁଏ ତ ଶୀଘ୍ର ଟଙ୍କା ପାଇବା ଆଡ଼କୁ ଇସାରା କରିଥାଏ। ଏହା ହୋଇଥାଏ ଅର୍ଥ। ଆକ୍ଚୁଆଲି ଡାହାଣ ହାତ କୁଣ୍ଡେଇ ହେବା ଅର୍ଥାତ୍ ଲାଭ ଆଉ ବାମ ହାତ କୁଣ୍ଡେଇ ହେବା ଅର୍ଥାତ୍ ଧନର ହାନି। ଏହି ଉର୍ଜାକୁ ମୁକ୍ତ କରିବା ପାଇଁ ଆପଣ ନିଜର ହାତକୁ ରଗଡ଼ି ପାରିବେ, ଯାହାଦ୍ୱାରା କି ଅଶୁଭ ଅବାଞ୍ଛିତ ଉର୍ଜା ଟ୍ରାନ୍ସଫର ହୋଇଥାଏ। ଉର୍ଜାର ପ୍ରଭାବ। ହାତରେ କୁଣ୍ଡେଇ ହେବା ହାତର ମାଧ୍ୟମରେ ଚାଲୁଥିବା କିଛି ଉର୍ଜାର ସଂକେତ ଅଟେ। ଏମିତିରେ ଯଦି ବାମ ହାତରେ କୁଣ୍ଡେଇ ହୁଏ ତ ଏହାର ଅର୍ଥ ହେଲା କି ନୂଆ ଉର୍ଜା କିମ୍ବା ସମାଧାନ ଆପଣଙ୍କୁ ଜୀବନରେ ମିଳିବାର ଅଛି, ଯାହାଦ୍ୱାରା ଆପଣଙ୍କ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। କିନ୍ତୁ ଏହାର ଗୋଟେ ଉଜ୍ଜଳ ପକ୍ଷ ବି ଅଛି। ଆଉ ଯଦି ଡାହାଣ ହାତରେ କୁଣ୍ଡେଇ ହୁଏ ତ ଏହାର ଅର୍ଥ ଉର୍ଜା କିମ୍ବା ସର୍ଭିସ ବାହାରକୁ ଆସିବା। ଅନ୍ୟ ଶବ୍ଦରେ କହିବା ତ ଆପଣଙ୍କୁ ଏହାର କିମତ ଶୁଝିବାକୁ ପଡ଼ିବ। ଭାରତରେ ଏହା ବିଷୟରେ କ'ଣ ଭାବିଥାନ୍ତି? ମହିଳାଙ୍କ ପାଇଁ ବାମ ହାତରେ କୁଣ୍ଡେଇ ହେବା ଅର୍ଥାତ୍ ଟଙ୍କା ଆସିବା, ଆଉ ପୁରୁଷଙ୍କ କଥାରେ ଏହା ଓଲଟା ଅଟେ, ଅର୍ଥାତ୍ ଟଙ୍କା ଯିବା। ଲିଭ୍ ଆମକୁ ଏହାର ଅଲଗା ବିକଳ୍ପ ଉପରେ ଭାବିବା ଦରକାର ନାହିଁ। ହାତରେ କୁଣ୍ଡେଇ ଆସିବା ବୋଧେ ଡ୍ରାଏ ସ୍କିନ୍ କିମ୍ବା ଏଲର୍ଜି ଯୋଗୁଁ ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ହାତରେ କୁଣ୍ଡେଇ ହେବା ଆମକୁ କ'ଣ ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।